ପୁରୀରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଏଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟିର ସଦସ୍ୟ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ପୁରୀ ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ଆଦି ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରାଯାଉଛି। ଗତ ଦୁଇଥର ବସିଥିବା ପରିଚାଳନା ବୈଠକରେ ସ୍ନାନଯାତ୍ରାର ବ୍ୟବସ୍ଥାବଳୀ ଏବଂ ଏହାର ସମୀକ୍ଷା କରାଯାଇଥିଲା। ତେବେ ଅନ୍ୟ ସବୁ ସାଧାରଣ କାର୍ଯ୍ୟକ୍ରମ ଉପରେ ସମୟ ଅଭାବରୁ ଆଲୋଚନା କରାଯାଇପାରିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ପୁରୀକୁ, ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନର ଅପଡେଟ୍ କ'ଣ?
ନିଶ୍ଚିତ ଭବାନୀ, ରୁଦ୍ଧଦ୍ୱାରରେ ବୈଠକ ଚାଲିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ଚାଲିଛି। ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ପୁରୀର ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଅଛନ୍ତି। ଏବେ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଆସି ପହଞ୍ଚିଛନ୍ତି। ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜିର ବୈଠକ ନିଶ୍ଚିତ ଭବାନୀ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଶ୍ରୀମନ୍ଦିର ପରିଚାଳନା ପରିଷଦ ରହିଥିଲା ତାହାର ଆଜି ଶେଷ
ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା ଏବଂ ଆଲୋଚନା ଚାଲିଛି।
ଚାଲିବ। ପ୍ରଥମ ସେସନ ବୈଠକ ରହିବ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ସେସନ ବୈଠକ ମଧ୍ୟ।
ମଧୁସୂଦନ, ଶୁଣିପାରୁଛୁ ଆମେ?
ନିଶ୍ଚିତ ପକ୍ଷରେ ଆଜିର ଯେଉଁ ବୈଠକ ଭବାନୀ, ଆପଣ ଜାଣିଛନ୍ତି କାହିଁକି ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ଶ୍ରୀମନ୍ଦିର ପରିଚାଳନା ପରିଷଦ ରହିଥିଲା, ଏହି ପିରିୟଡ଼ ସମୟରେ ହିଁ ବ୍ରହ୍ମ ବିଭ୍ରାଟ ଘଟିଥିଲା। ତେଣୁ ବ୍ରହ୍ମ ବିଭ୍ରାଟର ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିନାହିଁ। ଅନ୍ୟପଟେ ଯେଉଁ ରଥଯାତ୍ରା କୁହାଯାଉଛି, ପୁରା ରଥଯାତ୍ରାର ସମୀକ୍ଷା କରାଯିବ। ତେଣୁ ରଥଯାତ୍ରା ସମୀକ୍ଷାରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆପଣ ଜାଣିଛନ୍ତି ଯେ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ଭାବେ ମହାପ୍ରଭୁଙ୍କର ଯେଉଁ ହାତୀ ବେଶକୁ ଓଲାଗି କରିଦିଆଗଲା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତଦନ୍ତ କରାଯାଉଛି, କିନ୍ତୁ ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ସମୀକ୍ଷା କରାଯାଉଛି ତାହେଲେ ସମୀକ୍ଷା ମଧ୍ୟରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମାକୁ ମଧ୍ୟ ସମୀକ୍ଷା କରାଯିବା ଦରକାର। ଯେଉଁଭଳି ଭାବେ ମହାପ୍ରଭୁଙ୍କର ଯେଉଁ ହାତୀ ବେଶକୁ ଅସମ୍ମାନିତ କରି ଓଲାଗି କରିଦିଆଗଲା, ତା ସହିତ ନିଶ୍ଚିତ ଆମେ କହିପାରିବା ଯେ ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ଶେଷରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ବେଶ ସଠିକ୍ ରହିଲା, ସେବାୟତମାନଙ୍କର ସହଯୋଗ ରହିଲା। ତେଣୁ ତା ଉପରେ ବିଶଦ ଭାବେ ଆଲୋଚନା କରାଯିବ। କିନ୍ତୁ ନୀଳାଦ୍ରି ବିଜେରେ ଯେଉଁଭଳି ଭାବେ ଜଣେ ପୋଲିସ ଅଧିକାରୀ ଦେବୀ ସୁଭଦ୍ରାଙ୍କୁ ଛୁଇଁବା ପାଇଁ ଉଦ୍ୟମ କରୁଥିଲେ, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଗତକାଲି ଆସିକରି ଜଗମୋହନ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ଏବଂ ଜଗମୋହନର ମରାମତି କାର୍ଯ୍ୟକୁ କିଭଳି ଭାବେ ଅତି କମ୍ ଦିନ ବ୍ୟବଧାନ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୌନ୍ଦର୍ଯ୍ୟକରଣ କରାଯିବା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏଏସ୍ଆଇର ଉଚ୍ଚ କର୍ତ୍ତୃପକ୍ଷ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ମଧ୍ୟ ଅଛନ୍ତି, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି କିଭଳି ଭାବେ ଜଗମୋହନ କାର୍ଯ୍ୟକୁ ମାତ୍ର 4 ମାସ ଭିତରେ ସମ୍ପନ୍ନ କରାଯିବ। ଅନ୍ୟପଟେ ସେବାୟତ କଲ୍ୟାଣ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବେ ସେବାୟତ କଲ୍ୟାଣରେ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା ମଡେଲ ସ୍କୁଲ କରାଯିବ, ତେଣୁ ମଡେଲ ସ୍କୁଲ ଯେଉଁ ପରିକଳ୍ପନା କରାଯାଇଥିଲା ସେ ପରିକଳ୍ପନା କିଭଳି ଶେଷ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ମଠ ମନ୍ଦିର ଏସବୁର ବିକାଶ କିଭଳି ଭାବେ କରାଯିବ ଏବଂ 2015ରେ ଯେଉଁ ଯେଉଁ ସ୍ଥାନ।
ତ ବିଭିନ୍ନ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା ହେବ।